ସୋ ଆଜି ଆମେ ପଢ଼ିବା The Cat and the Dog। ତ ଯେମିତିକି ତମେ ସବୁ ଜାଣିଛ ଯେ କ୍ୟାଟ୍ ଆଉ ଡଗ୍ ଦି ଜଣଙ୍କ ପେଟ୍ ଆନିମଲ୍, ଘରେ ପୋଷା ହୁଅନ୍ତି, ପୋଷା ପଶୁ ଯୋଉମାନଙ୍କୁ କୁହନ୍ତି। ତ ଗୋଟେ ଘରେ ଦେଖିଥିବେ, ଯେତେବେଳେ କୁକୁର ବିଲେଇକି ଦେଖେ ଭୁକେ। ଓକେ, ତାମାନେ ଏମିତି ଏବେ ଆହୁରି ବହୁତ ଗୁଡ଼ିଏ ଯୋଡ଼ି ଅଛନ୍ତି, ପଶୁ ଯୋଡ଼ି ଅଛନ୍ତି, ଯୋଉମାନେ ନିଜକୁ ନିଜ ମାନେ ଇଏ ତାକୁ ଭଲ ପାଏ ନାହିଁ କି ସେ ତାକୁ ଭଲ ପାଏ ନାହିଁ। ତେଣୁ ଏଇଭଳିଆ ଅନେକ ଗୁଡ଼ିଏ ଅଛି, ଯେମିତିକି କୋଇଲି ଆଉ କାଉ, ହଁ, ଆଉ ସାପ କୁକୁର, ହଁ, ଏଇଭଳିଆ ସାପ ଆଉ ନେଉଳ, ଏମିତି ଢେର ଗୁଡ଼ିଏ ପଶୁ ଅଛନ୍ତି ଯୋଉମାନେ ନିଜ ନିଜକୁ ଭଲ ପାଆନ୍ତି ନାହିଁ। ହଁ, ଏଇଠି ଗୋଟେ ଭଲ, ହଁ, ଗୋଟେ ଅଛି ତମ ପାଇଁ ଗୋଟେ ବିଷୟ, ଯାହାର ନାଁ ହଉଛି The Cat and the Dog। ତ ପ୍ରଥମେ, there was a dog and there was a cat. ହଁ, one very thin and the other fat. Neither of them was a pet, but the cat always sat on a mat and claimed she was a loving pet. As the fat cat saw one day the dog being chased away. ତାହେଲେ ଗୋଟେ କୁକୁର ଆଉ ଗୋଟେ ବିଲେଇ ଥିଲେ। One very thin and one very fat. ଜଣେ ଥିଲା ମୋଟା ତ ଜଣେ ଥିଲା ପତଳା। Neither of them was a pet, କିନ୍ତୁ ତାଙ୍କ ଭିତରୁ କେହି ଜଣେ ପୋଷା ନଥିଲେ। କିନ୍ତୁ ଇଏ ବିଲେଇଟି ସବୁବେଳେ ଗୋଟେ ମ୍ୟାଟ୍ ଉପରେ ବସିକି କହେ, ମୁଁ ହଉଛି ସବୁଠାରୁ ଲଭିଂ, ମାନେ ମତେ ସମସ୍ତେ ଅଧିକା ଭଲ ପାଆନ୍ତି, ମୁଁ ହଉଛି ସବୁଠାରୁ ପସନ୍ଦନୀୟ ପୋଷା। Okay, as the fat cat saw one day, ଦିନେ ଦେଖିଲା କଣ, dog being chased away, କୁକୁରଟାକୁ ଥରେ ଜଣେ ତଡୁଛି, ଜଣେ ଲୋକ ତା ପଛରେ ବାଡି ଧରିକି ଦୌଡୁଛି। ହଁ, then she said, "Chased here and chased there, no place to rest and retire, but look how I rest hither like the owner's grandmother." ହଁ, ସେଇଠୁ ସେ ବିଲେଇଟି କହୁଛି, କଣ କହୁଛି ବିଲେଇଟି? କହୁଛି, no chased here and chased there, ହଁ, no place to rest and retire. ହଁ, ଚେଜ୍, ତାକୁ ତଡ଼, ଏଇଆଡ଼େ ତଡ଼, ସିଆଡ଼େ ତଡ଼, ନୋ ପ୍ଲେସ୍ ଟୁ ରେଷ୍ଟ, କୋଉଠି ତା ପାଇଁ ରେଷ୍ଟ ନେବା ପାଇଁ ଜାଗା ଦିଅ ନା କି ତାକୁ, ହଁ, ରିଟାୟାର ନେବାକୁ, ଅବସର ନେବା ପାଇଁ ବି ସମୟ ଦିଅ ନାହିଁ। But look how I rest hither, ଦେଖ ମୁଁ କେମିତି ଉଚ୍ଚ ଜାଗାରେ ବସିଛି। ହଁ, ଲାଇକ୍ ଦ ଓନର୍ସ ଗ୍ରାଣ୍ଡ ମଦର, ଯେମିତିକି ମୁଁ ସେ ମାଲିକର, ହଁ, ଜେଜେମା। The dog saw the cat, ହଁ, cursed his fate and away he leapt. Another day going that way, as the dog saw someone pack. ଦିନେ ସେ କୁକୁର, ସେଇଦିନ ସେ କୁକୁର ଦେଖିଲା ବିଲେଇକି ଆଉ କର୍ସଡ his fate, ତା ନିଜ ଭାଗ୍ୟକୁ ଦୋଷ ଦେଲା, ନିନ୍ଦା କଲା। And away he leapt, ଏବଂ ବହୁତ ଦୂରକୁ ଚାଲିଗଲା। Another day going that way, ଆଉ ଦିନେ ସେଇ ବାଟରେ ଗଲାବେଳେ କଣ ହେଲା? As the dog someone pack, ଆଉ ଜଣକ, ହଁ, ପଛର ପ୍ୟାକ୍ ଦେଖିଲା, ପଛର ଯୋଉ ପଛରେ ଗୋଟେ ପ୍ୟାକ୍ ଧରିକି ଯାଉଥିଲା ଦେଖିଲା। The cat in the sack, ହଁ, and away her take, he said, "Hey, how is today?" The cat in the sack, ସେ ବିଲେଇଟି ଗୋଟେ ଅଖା ଭିତରେ ଥିଲା, and away her take, ବହୁତ ଦୂର ତାକୁ ନେଇଯାଉଥିଲା। He said, କୁକୁର କହୁଛି, "Hey, how is it today?" ଆଜି କେମିତି? The cat did say from her gunny bag grey, "My wish was I may go to religious place one day. Carry me to Vrindavan, I say, and they obey." କିନ୍ତୁ ଏଠି ବିଲେଇ କଣ କହୁଛି? କହୁଛି, ହଁ, ମାଇ ୱିଶ୍ ୱାଜ୍, ମୋର ଇଚ୍ଛା ଥିଲା କଣ, I may go to religious place, ମୁଁ ଦିନେ ତ ଗୋଟେ ତୀର୍ଥ ଜାଗାକୁ ଯିବି। ହଁ, ତେଣୁ ମୁଁ ତାଙ୍କୁ ଅର୍ଡର କଲି କଣ ଯେ କ୍ୟାରି ମି ଟୁ ବୃନ୍ଦାବନ, ମତେ ବୃନ୍ଦାବନ ନେଇ ଚାଲ। ହଁ, ଆଉ ସେମାନେ ମଧ୍ୟ ମାନିଲେ ଏବଂ ମତେ ନେଇ ଚାଲୁଛନ୍ତି। But cat Nani, isn't it funny to go to Vrindavan in a bag gunny? ହଁ, ବଟ୍ କ୍ୟାଟ୍ ନାନୀ, ହେ ବିଲେଇ ନାନୀ, ହଁ, ଇଜଣ୍ଟ ଇଟ୍ ଫନି, ଏଇଟା କଣ ମଜା କଥା ନୁହେଁ କି, ଗୋଟେ ଥଟ୍ଟା ନୁହେଁ କି, to go to Vrindavan in a bag gunny, ଗୋଟେ ବ୍ୟାଗରେ ବୃନ୍ଦାବନ ତମେ ଯିବ? ଲୋକମାନେ ଏଠି କୁଆଡେ କୁଆଡେ ସବୁ ଯାଉଛନ୍ତି, କେମିତି କେମିତି ଯାଉଛନ୍ତି, ତମକୁ କିନ୍ତୁ ଗୋଟେ ଅଖା ଭିତରେ ପୁରେଇକି ନଉଛନ୍ତି, ସେଟା କେମିତି ସମ୍ଭବ? ଏଟା କଣ ମଜା କଥା, ଗୋଟେ ଥଟ୍ଟା ଲାଗୁନି? I thought of going by a bus, But they are always rush. What about trains, Miss Cat? ସେଠୁ ମୁଁ ଭାବୁଥିଲି କ'ଣ ଗୋଟେ ବସ୍ରେ ଯିମି ବୋଲି, କିନ୍ତୁ ସେ ବସ୍ ସବୁବେଳେ ତ ଭିଡ଼, କେମିତି ବସ୍ରେ ଯିମି? What about trains, Miss Cat? ଏବେ କ'ଣ ପୁଣି ଟ୍ରେନ୍ କ'ଣ ହେଲା? କିଏ କୁକୁର ପଚାରିଲା। Trains I hate, they are always late. ଏ ଟ୍ରେନ୍କୁ ମୁଁ ଜମା ଭଲ ପାଏନି, କାହିଁକି ନା ସେ ଟ୍ରେନ୍ ସବୁବେଳେ କ'ଣ ଲେଟ୍ ହେଇଥାଏ। ତେଣୁ ଇଏ ଥିଲା କ'ଣ ଗୋଟେ ବିଲେଇ ଆଉ କୁକୁରର ବାର୍ତ୍ତାଳାପ। ସବୁବେଳେ ବିଲେଇଟି ନିଜକୁ ଟେକି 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 କଥା କହିଲା। କଥା କହିକି କୁକୁରକୁ ତାର ମିଛ କଥାରେ ଫସେଇ ଦେଲା। ହେଲା, ଏ ଥିଲା ତମର ବିଲେଇ ଆଉ କୁକୁରର ଷ୍ଟୋରି।